କୋଭିଡ-19 କରୋନା ମହାମାରୀର ଦ୍ୱିତୀୟ ଲହରୀ ଆସିବାର ସୂଚନା WHO ତରଫରୁ ଜାରି କରାଯାଇଥିବା ସତ୍ତ୍ୱେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅବହେଳା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କରୋନା ମହାମାରୀର ପ୍ରଥମ ଲହରୀରେ ହେଇଥିବା ଭୟାବହ ଦୃଶ୍ୟକୁ ଦେଖି ସାରିବା ପରେ ମଧ୍ୟ ଏହାକୁ ରୋକିବା ପ୍ରୟାସ କରିବା ପରିବର୍ତ୍ତେ ନିର୍ବାଚନ ର୍ୟାଲି, ବିବାହ ସମାରୋହ ଏବଂ କୁମ୍ଭ ମେଳା ପରି ବଡ଼ ବଡ଼ ଜନସମାଗମର ଅନୁମତି ଦିଆଯିବାକୁ ନେଇ ଜନତାଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ପ୍ରକାରର ଅବହେଳାକୁ ନେଇ ଲୋକେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ ବୋଲି କହୁଛନ୍ତି। ସାରା ରାଜ୍ୟ ଏବଂ ଦେଶରେ ଲୋକମାନଙ୍କ ପାଖରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳୁଛି। ଏହିଭଳି ମହାମାରୀର ସଙ୍କଟ ଚତୁଃପାର୍ଶ୍ୱରେ ଖେଳାଇ ହୋଇ ରହିଥିବା ବେଳେ ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ବାଚନ ପ୍ରଚାର ପାଇଁ ଅନୁମତି ଦେବା ଜନତା ମାରଣ ନୀତି ପରି ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି ଏବଂ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଜନହତ୍ୟା ମାମଲା ରୁଜୁ କରାଯିବା କଥା ବୋଲି ସେ ମନ୍ତବ୍ୟ ଦେଇଛନ୍ତି। କରୋନା କେବଳ ସ୍କୁଲ କଲେଜକୁ ବନ୍ଦ କରି ରଖିବା, ସମାଜକୁ ଶିକ୍ଷାରୁ ବଞ୍ଚିତ କରି ମୂର୍ଖ ବନାଇବା ଯୋଜନା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତାଳକୁ ତାଳ ମିଶାଇ ଚଳାଇଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳୁଛି। କରୋନାର ପ୍ରଥମ ଲହରୀରେ ଯେପରି ଲୋକେ ଘରେ ରହି ଭୋକ ଉପାସରେ ଅନେକଙ୍କର ମୃତ୍ୟୁ ହୋଇଥିଲା, ଦ୍ୱିତୀୟ ଲହରୀରେ ସେପରି ଯେମିତି ନ ହୁଏ ଏଥିପ୍ରତି ଦୃଷ୍ଟି ଦେବା ପରିବର୍ତ୍ତେ ଆହୁରି ଅଧିକ ଅବହେଳା ସରକାର ଉପରକୁ ପ୍ରଶ୍ନବାଣ ମାରିଛନ୍ତି ଏବଂ କହିଛନ୍ତି, ଭାରତରେ କେବଳ ମାତ୍ର 8% ଲୋକ ହିଁ କରୋନା ଟୀକା ନେବାକୁ ସମ୍ମତ ହୋଇଛନ୍ତି। ଏଥିରେ ମୋଦି ସରକାରଙ୍କ ପ୍ରତି ଲୋକଙ୍କର ଅବିଶ୍ୱାସର ଆଉ ଏକ କାରଣ ହେଉଛି ଯେ ଟୀକାରେ କଣ୍ଟେଣ୍ଟ ଉଲ୍ଲେଖ କରାଯାଇ ନାହିଁ। ଡ୍ରଗ୍ସ ଆକ୍ଟ ଅନୁଯାୟୀ ଟୀକା ଉପରେ କଣ୍ଟେଣ୍ଟ ପ୍ରଦର୍ଶିତ ହେବା କଥା, କିନ୍ତୁ ତାହା ସରକାର କରିନାହାନ୍ତି। ଏହାକୁ ନେଇ ସେ ସୁପ୍ରିମକୋର୍ଟ ଯିବେ ବୋଲି ବାମନ ମେଶ୍ରାମ କହିଛନ୍ତି। ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।